ହଜାରେ ନୁହେଁ କି ଲକ୍ଷେ ନୁହେଁ, ପ୍ରାୟ 50 କୋଟିରୁ ଅଧିକ ଟଙ୍କାରେ ନିଲାମ ହେବାକୁ ଯାଉଛି ଏସବୁ କଏନ୍। ଆଉ ନିଲାମ ଅପେକ୍ଷାରେ ରୁମ୍ ଭିତରେ ସଜା ହୋଇ ରହିଛି ଲକ୍ଷ ଲକ୍ଷ ପରିମାଣର କଏନ୍। ଏମିତି ଛୋଟ ବୟସରେ ଏଭଳି ମହାନ କାର୍ଯ୍ୟର ହାତ ବଢ଼ାଇଥିବା ପିଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୁବନେଶ୍ୱରରେ ବାସ କରୁଥିବା କଏନ୍ ମାଷ୍ଟର ଦେବୀ ପ୍ରସାଦ ମଙ୍ଗରାଜ। ଏସବୁ କଏନ୍କୁ ନିଲାମ କରି ଦେବୀ କରୋନା ମୁକାବିଲା ପାଇଁ ସରକାରଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବେ। ବର୍ତ୍ତମାନ ଦେବୀଙ୍କ ପାଖରେ ପ୍ରାୟ 8 ଲକ୍ଷ କଏନ୍ ରହିଛି, ଯେଉଁଥିରୁ ସେ 20% ବା 2 ଲକ୍ଷ କଏନ୍ ନିଲାମ କରିବାକୁ ଯାଉଛନ୍ତି। ସତରେ ଦେବୀ, ତମର ଏଭଳି ମହାନ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ନିଶ୍ଚୟ।
ଲକଡାଉନରେ ଏବେ ମୁଁ ଯାହା କଏନ୍ସ ସବୁ ଇଏ କରୁଛି, ଆଉ ସେଇ କଏନ୍ସ ଗୁଡ଼ାଙ୍କୁ ମୁଁ ଏବେ ଅକ୍ସନ୍ କରିବା ପାଇଁକା ମାନେ ବାହାରିଛି, ଯେଉଁଟାକି କୋଭିଡ଼ରେ ଯାହା ବି ଅକ୍ସନ୍ କରିବି, ଯାହା ବି ଆମାଉଣ୍ଟ ଆସିବ, ତ ସେଇଟା ମୁଁ ମାନେ ଆମର PM relief fund ଆଉ CM relief ଫଣ୍ଡକୁ ଦେବା ପାଇଁକା ପ୍ଲାନିଂ କରିଛି। ନା, ମୋର କଏନ୍ସ ଆଗରୁ ବି ବହୁତ ଲୋକ ଆସୁଥିଲେ ଅକ୍ସନ୍ ମାନେ ଏମିତି କିଣିବା ପାଇଁକା, କିନ୍ତୁ ସେତେବେଳେ ମୁଁ ଦେଉନଥିଲି। ଜଷ୍ଟ ଏମିତି ଯଦି କରୋନା ଭାଇରସର ଇଏ ଆସିଲା, 10 ମାନେ ଏମିତି 15-20 ଦିନ ପରେ ପ୍ରେସ୍ରେ ନ୍ୟୁଜ୍ରେ ଦେଖେ, ଦେଖିଲା ପରେ ମୁଁ କହିଲି ମୋର ତ କଏନ୍ସ ଅଛି, ଲୋକମାନେ ବି ସେମିତି ଆସୁଛନ୍ତି ମାନେ ଏମିତି ଅକ୍ସନ୍ ମାନେ କିଣିବା ପାଇଁକା, ତ ମୁଁ ଅକ୍ସନ୍ କରିକି କିଛିଟା ହେଲେ ଯେଉଁ କୋଭିଡ଼ ୱାରିୟର୍ସଙ୍କ ପାଇଁକା ମୁଁ କିଛିଟା ଦେଇପାରିବି, ମୋତେ ଖୁସି ଲାଗିବ, ସେଥିପାଇଁ ମୁଁ ଇଏ କଲି। ଆଉ ମୋର ଯେତିକି ଓଭରଅଲ୍ କଏନ୍ ଅଛି, ତା ଦେହରୁ ମୁଁ 25% ଅକ୍ସନ୍ କରିବି, ମାନେ 2 ଲକ୍ଷ କଏନ୍ ମୁଁ ଅକ୍ସନ୍ କରିବି। ମୋ ପାଖ ମୋତେ ତ ଏମିତି 40-50 CR ମାନେ ଲୋକମାନେ ମାଗିଲେଣି। ତା ଯେତେ ଅଧିକା ଆସିବ, ମୁଁ ମାନେ ଯିଏ ବି ନେବେ ଏଇଟା, ତ ଯେତେ ଅଧିକା ଆସିବ ମୁଁ ସେତେ ମାନେ ମୋତେ ସେତିକିରେ ମୁଁ ଦେଇଦେବି। ନା, ଏବେ ଏଇ କରୋନା ଭାଇରସ୍ ପାଇଁ ମୁଁ ଏଇଟା ମ୍ୟୁଜିୟମ୍ କରିଥାନ୍ତି ଏଇଟାକୁ ନେଇକିନା, ତ ୟା ଦେହରୁ ମୁଁ ସବୁତକ ତ ସେଲ୍ କରୁନି, ମାନେ ମୋର ଯେତିକି ଅଛି ତାର 25% ମୁଁ ସେଲ୍ କରୁଛି, ମାନେ ଅକ୍ସନ୍ କରିବି। ଏବେ ତ ଅନଲାଇନ୍ରେ କିଛି ହେଇପାରିବନି, ଅଫଲାଇନ୍ରେ ଯେମିତି ଅକ୍ସନ୍ ହେବ, ଯାହା ବି ଅକ୍ସନ୍ ହେବ, ଯାହା ବି ଆମାଉଣ୍ଟ ଆସିବ, ସେଇଟା ମାନେ ମୋ ଆକାଉଣ୍ଟକୁ ଆସିବ, ହ୍ୱାଇଟ୍ରେ ଆସିବ। ଆଉ ସାଙ୍ଗେ ସାଙ୍ଗେ ଆସିଲା ମାନେ ମୁଁ ସେଇଟାକୁ ସେ ଆମାଉଣ୍ଟକୁ 50% 50% କରିକିନା। ଅଫଲାଇନ୍ରେ ପ୍ରୋସିଜର୍ ହେଲା, ଧରନ୍ତୁ ଯିଏ ମାନେ ମୋ ପାଇଁ ମୋଠୁ ନେବାକୁ ଚାହୁଁଛନ୍ତି, ସେ ଆସିବେ, ଆମର ଭିତରେ ଗୋଟେ ମାନେ ପେପର ୱାର୍କ ହେବ ଯେ ସେ ମୋର କଏନ୍ ତକ ମାନେ ଏତିକି ରେଟ୍ରେ ସେ ମୋର ନେଲେ, ନେଲା ପରେ ସିଏ ତାଙ୍କର ମୋତେ ଯାହା ଯେ ଅନୁସାରେ ବ୍ୟାଙ୍କ ଟ୍ରାନ୍ସଫର୍ କରିବା କଥା, ଆକାଉଣ୍ଟ ଟ୍ରାନ୍ସଫର୍ କଲେ।
ସେ ପଞ୍ଚମାର୍କ କଏନ୍ ହେଉ କି ପଞ୍ଚଳ ଦେଶର କଏନ୍, ତା ସହ ମୁଗଲ, ନିଜାମ, Hitler, Statue of Liberty, East India Company coin ଭଳି 100 ରକମର ଭଳିକି ଭଳି କଏନ୍ ଏଠି ନିଲାମ ହେବାକୁ ଯାଉଛି। ପୂର୍ବରୁ ବହୁଥର କଏନ୍ ଗୁଡ଼ିକର ନିଲାମ ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରୁ ଦେବୀଙ୍କ ପାଖକୁ ଅଫର ଆସିଥିଲେ ମଧ୍ୟ ସେ କେବେ ବି ରାଜି ହୋଇନଥିଲେ ତାଙ୍କର ଏହି ପ୍ରିୟ କଏନ୍ ଗୁଡ଼ିକୁ ବିକ୍ରି କରିବାକୁ। ହେଲେ ଓଡ଼ିଶା ଉପରେ ମହାମାରୀ କରୋନା ଭଳି ଏତେ ବଡ଼ ବିପଦ ମାଡ଼ି ଆସିଛି ଯେତେବେଳେ, ଆଉ ସେ ଗୋଟେ ଓଡ଼ିଆ ପୁଅ ହୋଇ ଚୁପ୍ ବସିଥାନ୍ତେ ବା କେମିତି? କେବଳ ଓଡ଼ିଶା କାହିଁକି, ସେ ଭାରତବାସୀଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି। କାରଣ କଏନ୍ ନିଲାମରୁ ଅର୍ଜିତ ଧନକୁ ଦେବୀ 50% ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବା ସହ ଅନ୍ୟ 50% ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବେ ବୋଲି କହିଛନ୍ତି।
ତ ଆମର ଦେଖନ୍ତୁ, ଯେମିତି ପୁଲିସ ହୁଅନ୍ତୁ, ମାନେ ମୁଁ କହିଥିଲି ଯେ ଯାହା ବି ଅକ୍ସନ୍ କରିବି, ପୁଲିସ, ପ୍ରେସ୍, ଡକ୍ଟର୍ସମାନଙ୍କୁ ଏଇଟା ଯିବ। ତ ପୁଲିସ ବାଲା ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କମାନଙ୍କୁ ଏଇଟା ଅକ୍ସନ୍ ହେଲେ PPE kit ଆମେ ପ୍ରୋଭାଇଡ଼ କରିପାରିବୁ। ଯେଉଁମାନେ ଯେଉଁ ପ୍ରେସ୍ ମାନେ ରାସ୍ତାରେ ଯେଉଁମାନେ ଲାଇଭ୍ କରୁଛନ୍ତି, ନ୍ୟୁଜ୍ କରୁଛନ୍ତି, ସେମାନଙ୍କୁ ବି ଆମେ PPE, ମାନେ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ଅକ୍ସନ୍ରୁ PPE provide କରିପାରିବୁ। ପ୍ଲସ୍ ତାଙ୍କମାନଙ୍କ ପାଇଁକା ଏବେ କ'ଣ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁମାନେ ପ୍ରେସ୍ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ତାଙ୍କମାନଙ୍କୁ ସବୁ ମିଳୁଛି, ମାନେ ମିଳିବ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ଦେବ। ତ ଖାଲି ମାନେ ସେମାନେ କ'ଣ ଯେମିତି ଗଭର୍ଣ୍ଣମେଣ୍ଟ କହିଲେ କିଛି ଯଦି କରୋନା ଭାଇରସ୍ ହେଇଯିବ ତାହେଲେ ତାଙ୍କୁ ଆମାଉଣ୍ଟ ମିଳିବ, କିନ୍ତୁ ଏଇ ଯେଉଁ ମୁଁ ଅକ୍ସନ୍ କରିବି, ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ରହିବ ଯେ ୟା ପୂର୍ବରୁ ସେମାନଙ୍କର ମାନେ କିଛିଟା ହେଲ୍ପ କରାଯାଉ ବୋଲି। ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି। ମୋର ପାଖରେ ପଞ୍ଚମାର କଏନ୍ ଷ୍ଟାର୍ଟ ଯେତେବେଳେ କଏନ୍ର, ଏବେ କ'ଣ, ଏବେ ଆମର କଏନ୍ସ ଗୁଡ଼ାକ ସବୁ ଛାଞ୍ଚରେ ବନୁଛି। ଆଗରୁ ପଞ୍ଚମାର କଏନ୍ ଥିଲା, ଯେଉଁଟାକି ମାନେ ବାଡ଼େଇ ଦେଉଥିଲେ ସେମାନେ, ସେଇଟା ଗୋଟେ ତା ଦେହରେ ବାଡ଼େଇକି ଚିହ୍ନ ଦେଉଥିଲେ। ତ ସେଇ ଟାଇପ୍ରୁ ଆରମ୍ଭ କରିକି ପାଞ୍ଚାଳ ଦେଶର ଯେତେବେଳେ ମାନେ ଆମର ମହାଭାରତ ଟାଇମ୍ର ସେବେଠାରୁ କଏନ୍ସ, ଅଶୋକଙ୍କ ଟାଇମ୍ର କଏନ୍, ନିଜାମଙ୍କର କଏନ୍, ଏସବୁ, ତାପରେ ହିଟଲରଙ୍କର କଏନ୍, ଷ୍ଟାଚୁ ଅଫ୍ ଲିବର୍ଟି ଯେତେବେଳେ ମାନେ ହେଇଥିଲା ସେତେବେଳେ 1716 ସେବେର କଏନ୍, ଇଷ୍ଟ ଇଣ୍ଡିଆ କମ୍ପାନୀର ସବୁ କଏନ୍ସ ଏମିତି ରଖିଛି। ସେଟା ସବୁ ଗୋଲ୍ଡର, ସିଲଭରର। ହଁ, ଏମିତି ବହୁତ କଏନ୍ସ ଅଛି ଯେଉଁଟାକି ମୋ ପାଖରେ ବି ନାହିଁ, ଯେଉଁଟାକି ମୁଁ କଲେକ୍ସନ୍ କରିବା ପାଇଁକା ମାନେ ଲାଗିକି ଅଛି। ଯେମିତିକି ଆପଣ ଦେଖନ୍ତୁ, ମୋ ପାଖରେ ମାଟିର କଏନ୍ସ ବି ଅଛି, କିନ୍ତୁ ଏମିତି ବି ମାଟିର କଏନ୍ସ ଯେଉଁଟାକି ନାହିଁ। ଆଉ କିଛିଟା ଗୋଲ୍ଡ କଏନ୍ ଯେଉଁଟାକି ରାଜାମାନଙ୍କର ଯେମିତି ମୋହର ଟାଇପ୍ର କାମ କରୁଥିଲା, ସେଇଟା ବି ବହୁତ ରାଜାମାନଙ୍କର ଓଡ଼ିଶାରେ ବି ଅଛନ୍ତି ସେମାନେ, ତ ତାଙ୍କଠାରୁ ବି କଲେକ୍ସନ୍ କରିବା ପାଇଁକା ମୁଁ ଲାଗିଛି। ଟୋଟାଲ୍ ଏବେ ମୋର୍ ଦ୍ୟାନ୍ ଇଚ୍ ପିସ୍ ଗଣିଲେ 8 ଲକ୍ଷ ଉପରେ ଅଛି। ତ ତା ଦେହରୁ ମୁଁ 25% ମାନେ 2 ଲକ୍ଷ କଏନ୍ସକୁ ବିକିଦେବି।
ଆଗକୁ ଦେବୀ ରାଜାଙ୍କ ଅମଳର କଏନ୍ ସହ ମାଟି କଏନ୍, ଲେଦର ନୋଟ୍ ଭଳି ଅନ୍ୟ ପୁରୁଣା କଏନ୍ ଓ ନୋଟ୍ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଏସବୁ କଏନ୍କୁ ନେଇ ନିଜେ ଓଡ଼ିଶାରେ ଗୋଟେ କଏନ୍ ସଂଗ୍ରହାଳୟ କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।